Hello my dear students, seventh କ୍ଲାସ୍ର ଇତିହାସକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଇଏ ହେଉଛି ପ୍ରଥମ ଅଧ୍ୟାୟର କିଛି ଅଂଶ ବିଶେଷ, ଯେଉଁଟାକି ଏବେ ଆମେ ପଢ଼ିବାକୁ ଯାଉଛୁ। ଠିକ୍ ଅଛି, ପାଣ୍ଡ୍ୟ ବଂଶ। ଠିକ୍ ଅଛି, ଯାହା ହେଡ଼ିଂ ଅଛି, ଇଏ ପାଣ୍ଡ୍ୟ ବଂଶ ହେଉଛି ଏକ ସେମିତିଆ ବଂଶ, ଯେଉଁ ବଂଶ କି ଉତ୍ତର ଭାରତରେ ଶାସନ କରିଯାଇଛନ୍ତି। ଆଉ ଏମାନେ ହେଉଛନ୍ତି ଆମର କିଛି ବୈଦେଶିକ ଶାସକମାନଙ୍କ ଭିତରୁ ଏକ, ଯେଉଁମାନେ କି ବିଭିନ୍ନ ସମୟରେ ବିଭିନ୍ନ ଲାଳସା ନେଇକି ଧନ ସମ୍ପତ୍ତି ହେଉ କି ଆମ ରାଜ୍ୟ ଜୟ କରିବା ଉଦ୍ଦେଶ୍ୟରେ ହେଉ କି ନିଜ ସାମ୍ରାଜ୍ୟକୁ ବିସ୍ତାର କରିବା ଉଦ୍ଦେଶ୍ୟରେ ହେଉ, ଏମାନେ ଥରେ ଭାରତକୁ ଶାସନ କରି ସାରିଛନ୍ତି ଏବଂ ଏମାନଙ୍କର ଶାସନ ଭାରତରେ କିଛି ପ୍ରଭାବ ପକେଇଛି। ତ ସେମାନଙ୍କ ଭିତରୁ ଆମର କିଛି ଯାଇଥିଲେ, ହୋୟଶାଳ ଯାଇଥିଲେ, ଚୋଳ ଯାଇଥିଲେ ନା ଚୋଳ ବଂଶ ରାଜାମାନେ। ଏବଂ ଏବେ ଆଜି ପଢ଼ିବାକୁ ଯିବା ଆମର ପାଣ୍ଡ୍ୟ ବଂଶ। ଠିକ୍ ଅଛି, ଏଇଟା ସେଭେନ୍ଥ କ୍ଲାସ୍ ହିଷ୍ଟ୍ରି। ଆପଣ ଏଇଟା ଜିକେରେ ବି ସବୁ କ୍ଲାସ୍ରେ ଆପଣ ପାଇବେ। ଯଦି ବି ସେଭେନ୍ଥ କ୍ଲାସ୍ ପରେ ଅଷ୍ଟମ କଲେ ଆପଣ ଏ ପାଠ ସିନା ପାଇବେନି, କିନ୍ତୁ ଏମାନଙ୍କ ରିଲେଟେଡ଼୍ କୋଶ୍ଚିନ୍ ଆପଣ ପ୍ରତ୍ୟେକ ସମୟରେ ପାଇପାରିବେ। ଯଦି ଆପଣ କୌଣସି ବି ଏକ୍ଜାମ୍ରେ ବସିବେ, ବଡ଼ ଏକ୍ଜାମ୍ ଗୁଡ଼ାକ, ଯଦି ଆମର ଓଡ଼ିଶା ଷ୍ଟେଟ୍ର କୌଣସି ବି ଯଦି OSSC, OSSSC ଅଣ୍ଡରରେ ହେଉ କି ASO, RI, ଯେତିକି ବି ଅଛି ଆମର ଓଡ଼ିଶା ରାଜ୍ୟର, ତ ସବୁ ଏକ୍ଜାମ୍ର ଜିକେ ସେକ୍ସନରେ ଆପଣ ଏମିତି ହିଁ କୋଶ୍ଚିନ୍ ଗୁଡ଼ାକ ପାଇବେ, ଯେଉଁଠିକି ଆପଣ ସିକ୍ସଥର, ସେଭେନ୍ଥର ଆମର ହିଷ୍ଟ୍ରି ହେଉ ୟା ଜୋଗ୍ରାଫି ହେଉ କି ଯେଉଁ ଆଉ ମାନେ ଏ ଭିତରେ ବି ଆସୁଥିବା ଯେତିକି ସବୁ ପାଠ ଗୁଡ଼ାକ ଆମର ଜିକେରେ ହିଁ ସବୁ ଯାକ ମିଳିବ। ଓଡ଼ିଆ ଗ୍ରାମାର ସିନା ଆପଣ ଓଡ଼ିଆ ବ୍ୟାକରଣ ସେକ୍ସନରେ ପାଇବେ, କିନ୍ତୁ ଇତିହାସ, ଭୂଗୋଳ ଏଗୁଡ଼ାକ ସବୁ ଆପଣ ଜିକେରେ ପାଇବେ। ଠିକ୍ ଅଛି, ତ ଚାଲନ୍ତୁ କାଳ ବିଳମ୍ବ ନ କରିକି ଆମେ ଆରମ୍ଭ କରିବା ଆଜିରେ ପାଣ୍ଡ୍ୟ ବଂଶ ଉପରେ କିଛି। ମଧ୍ୟଯୁଗରେ ପାଣ୍ଡ୍ୟ ବଂଶ ଦକ୍ଷିଣ ଭାରତରେ ପ୍ରାଧାନ୍ୟ ଲାଭ କରିଥିଲା। ପ୍ରାଧାନ୍ୟ ବୋଲେ କ'ଣ ନା ସେମାନେ ଏ ଯେଉଁ ଅଛି ଆମର ଭାରତ, ତ ଏଠୁ ଇଆଡ଼େ ଆମର କ'ଣ ନା ମଧ୍ୟଯୁଗ, ସରି, ମଧ୍ୟ ଭାରତ ବୋଲି କୁହାଯାଉଛି ଏହାକୁ। ଠିକ୍ ଅଛି, ଆଉ ଏଠୁ ଇଆଡ଼େ ଦକ୍ଷିଣ ଭାରତ। ତ ମଧ୍ୟଯୁଗ ଆମେ କେଉଁ ମସିହାକୁ କହିବା ନା ଯେତେବେଳେ ଦେଖନ୍ତୁ, ସେ କହିଛି ଏଇଟା ମାନେ 15କୁ ଆମେ ମଧ୍ୟଯୁଗ ବୋଲି କହିବା। ଆକ୍ଚୁଆଲି ଯଦି 1ରୁ 20 ଭିତରେ ଯଦି କହିବା, ଦେନ୍ ଆମେ 15କୁ ମଧ୍ୟଯୁଗ ବୋଲି କହିପାରିବା। ଠିକ୍ ଅଛି, ତ ସେ କହିବା କଥା ନା ପାଣ୍ଡ୍ୟ ରାଜାମାନଙ୍କ ମଧ୍ୟରେ ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ ଥିଲେ ଜଣେ ଶକ୍ତିଶାଳୀ। ଯେଉଁ ପାଣ୍ଡ୍ୟ ବଂଶ ଯେଉଁମାନଙ୍କ ଠାରୁ ଦେଇକି ହେଇଛି, ତ ସେ ପାଣ୍ଡ୍ୟ ବଂଶର ଏକ ଶ୍ରେଷ୍ଠ ରାଜା ଥିଲେ ଆମର ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ। ଟାଇଟଲ୍ ଅଛି ପାଣ୍ଡ୍ୟ, ତ ସେଥିରେ ସେମାନଙ୍କର ବଂଶକୁ ପାଣ୍ଡ୍ୟ ବଂଶ କୁହାଗଲା। ତ ସେ 1251ରୁ 1268 ଖ୍ରୀଷ୍ଟାବ୍ଦ ମଧ୍ୟରେ ଶକ୍ତିଶାଳୀ ଥିଲେ। ସେ ଚେର, ଆକ୍ଚୁଆଲି ଏଇଟା ବଂଶ ଗୋଟେ ଗୋଟେ, ହୋୟଶାଳ, ଚୋଳ, ଡାଉକଭ ଏବଂ ସିଂହଳୀମାନଙ୍କୁ ପରାଜିତ କରିଥିଲେ। ତ ଏମାନଙ୍କୁ ସିଏ ହରାଇ ଦେଇଥିଲେ ଜଙ୍ଗରେ ବା ଯୁଦ୍ଧରେ। ଠିକ୍ ଅଛି, ସେ ମହାରାଜାଧିରାଜା ଶ୍ରୀ ପରମେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ତାଙ୍କ ଯେଉଁ ଟାଇଟଲ୍ ଗୁଡ଼ାକ ରହୁଛି, ନାଇଁ କି ଟ୍ୟାଗ୍ ଲାଇନ୍ ଯେଉଁ କହୁଛନ୍ତି, ତ ତାଙ୍କର ଟାଇଟଲ୍ ସେୟା ଥିଲା ବା ତାଙ୍କୁ ସେତିକି ଚିହ୍ନିଥିଲେ ସେ ନାଁରେ। ତାଙ୍କ ପରେ ମାରବର୍ମନ କୁଳଶେଖର ପାଣ୍ଡ୍ୟ ଶାସନ କରିଥିଲେ। ସେଇଟା ବି ପୁଣି ଏତିକି ମସିହା ପର୍ଯ୍ୟନ୍ତ, 1268ରୁ 1310 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ସେ ତୃତୀୟ ରାଜେନ୍ଦ୍ର ଚୋଳ ଏବଂ ରାମନାଥ ହୋୟଶାଳଙ୍କୁ ପରାଜିତ କରି ସେମାନଙ୍କ ରାଜ୍ୟକୁ ଅଧିକାର କରିଥିଲେ। କିଏ ନା ଇଏ ଯେଉଁ ମାରବର୍ମନ କୁଳଶେଖର, ନାଇଁ କି ପାଣ୍ଡ୍ୟ। ଠିକ୍ ଅଛି, ତାଙ୍କ ସମୟରେ ପରିବ୍ରାଜକ ମାର୍କ ପୋଲ, ଆପଣ ଶୁଣିଥିବେ ନା? ପରିବ୍ରାଜକ ବୋଲେ କିଏ ନା ଯିଏକି ଚାଲି ଚାଲି ଭାରତ ଆଡ଼କୁ ଆସନ୍ତି ବା ଭାରତକୁ ଆସିଥିଲେ, ତାକୁ ପରିବ୍ରାଜକ ବୋଲି କୁହାଯାଏ। ଇଂଲିଶରେ କ'ଣ ମାଇଗ୍ରେଟର ବୋଲି କୁହାଯାଏ ଏମାନଙ୍କୁ। ଠିକ୍ ଅଛି, ଭାରତ ଆଇଥିଲେ ମାର୍କ ପୋଲ। ଯଦି କୁହାଯିବ ନା ଯେଉଁ ସମୟରେ ଭାରତକୁ ମାର୍କ ପୋଲ ଆଇଥିଲେ ତାଙ୍କ ବା ସେ ସମୟରେ କିଏ ରାଜା ଥିଲେ? କିଏ ରାଜା ଥିଲେ ନା ମାରବର୍ମନ। ଠିକ୍ ଅଛି, ତ କୁଳଶେଖରଙ୍କ ପରେ ତାଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଲେ। ଏଇଟା ସବୁ କ୍ଷେତ୍ରରେ ସେମିତି ହେଉଛି। ତ ମୁସଲମାନମାନଙ୍କ ଆକ୍ରମଣ ଫଳରେ ଚତୁର୍ଦ୍ଦଶ ଖ୍ରୀଷ୍ଟାବ୍ଦର ପ୍ରଥମ ଭାଗରେ ପାଣ୍ଡ୍ୟମାନଙ୍କର ପତନ ଘଟିଲା। ଯେତେବେଳେ ଆମର ମୁସଲମାନମାନଙ୍କ ଆକ୍ରମଣ ଫଳରେ ପାଣ୍ଡ୍ୟ ବଂଶ ଧୀରେ ଧୀରେ କମିବାକୁ ଲାଗିଲା। ଠିକ୍ ଅଛି, ପାଣ୍ଡ୍ୟ ରାଜ୍ୟର ରାଜଧାନୀ ଥିଲା ମଦୁରା। ଏଇଟା ଦେଖନ୍ତୁ, ଏବେ କୁଆଡ଼େ ପଡ଼ୁଛି ନା ସେ ତାମିଲନାଡ଼ୁର ମଦୁରା ସହର। ଏବେ ଆଗରେ ମଦୁରା ବୋଲି କୁହାଯାଉଥିଲା ତାକୁ, ଏବେ ମଦୁରାଇ ବୋଲି କୁହାଯାଉଛି। କୟଲ ଥିଲା ତାଙ୍କ ରାଜ୍ୟର ବୃହତ୍ତମ ବନ୍ଦର। ବନ୍ଦର ବୋଲେ କ'ଣ ନା ଯେଉଁଟାକି ପାଣି ଜାହାଜ ଆସିକି ସବୁ ଲାଗନ୍ତେ ନା, ଅନ୍ୟ ରାଜ୍ୟରୁ ସାମାନ ଆସେ, ନହେଲେ ଆମ ରାଜ୍ୟରୁ ସାମାନ ଅନ୍ୟ ଦେଶକୁ ଯାଏ, ରାଜ୍ୟରୁ ରାଜ୍ୟକୁ ଯାଏ ସବୁ। ଦେନ୍ ଏହାଦ୍ୱାରା ବହୁ ବୈଦେଶିକ ଶକ୍ତି ସହିତ ପାଣ୍ଡ୍ୟ ରାଜ୍ୟର ବାଣିଜ୍ୟିକ ସମ୍ପର୍କ ରହିଥିଲା। ସବୁ ବାଣିଜ୍ୟ ବେପାର କରୁଥିଲେ ମାନେ ବନ୍ଦର ମାଧ୍ୟମରେ। ପାଣ୍ଡ୍ୟ ରାଜ୍ୟର ଲୋକମାନେ ପ୍ରାୟ ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ। ମ୍ୟାକ୍ସିମମ୍ ଆମର 80-90% କ'ଣ ନା ହିନ୍ଦୁଜମ ଥିଲେ।
ଦେନ୍ ସେହି ରାଜ୍ୟରେ ଜୈନମାନଙ୍କ ସଂଖ୍ୟା ଖୁବ୍ କମ୍ ଥିଲା। ଠିକ୍ ଅଛି, ଜୈନ ଧର୍ମ ବି ଅଛି ତ ଜାଣିଥିବେ। ତ ସେମାନଙ୍କ ସଂଖ୍ୟା ବହୁତ କମ୍ ଥିଲା ହିନ୍ଦୁମାନଙ୍କ ତୁଳନାରେ। ବୌଦ୍ଧ ଧର୍ମର ସତ୍ତା ପାଣ୍ଡ୍ୟ ରାଜ୍ୟରେ ନଥିଲା। ଦେଖନ୍ତୁ, ସେଠି ହିନ୍ଦୁ ଅଧିକା ଆଉ କିଛି ଜୈନ ଥିଲେ। ଆଉ ଦେଖନ୍ତୁ, ବୌଦ୍ଧ ହଁ କି ନାଇଁ, ଏମାନଙ୍କ ସଂଖ୍ୟା ଟୋଟାଲି ନଥିଲା, 0%, ମାନେ ସତ୍ତା ନଥିଲା କହୁଛି, ଟୋଟାଲି ହିଁ ନଥିଲା। ଠିକ୍ ଅଛି। ନୌବାଣିଜ୍ୟ ତଥା ବୀରତ୍ୱ ପାଇଁ ପାଣ୍ଡ୍ୟମାନେ ସ୍ମରଣୀୟ ହୋଇପାରିଛନ୍ତି। ନୌବାଣିଜ୍ୟ ଅର୍ଥ କ'ଣ ନା, ଯେହେତୁ ଆମର କ'ଣ ଥିଲା ନା, କୁଆଡ଼େ ଗଲାରେ, ଯେଉଁ ମଦୁରା ବନ୍ଦର ଥିଲା, ହଁ କି ନାଇଁ, ନା ସରି, ଆମର କୁଆଡ଼େ ଥିଲା ସିଆଡ଼େ କୟଲ ଗୋଟେ ବନ୍ଦର ଥିଲା। ଏ ବାଟ ଦେଇକି ଏମାନଙ୍କର ବାଣିଜ୍ୟ ଚାଲିଥିଲା। ଆଉ ଏମାନଙ୍କ ବୀରତ୍ୱ, ହଁ କି ନାଇଁ, ବୀରତ୍ୱ ବୋଲେ ଜାଣିଛନ୍ତି ନା, ବୀରପଣିଆ ନା, ସେଥିପାଇଁ ପାଣ୍ଡ୍ୟମାନେ ଆମର ଏବେ ଅମର ହେଇକି ଅଛନ୍ତି। ତ ଆମେ ସେଥିପାଇଁ ଆମେ ତାଙ୍କର ଇତିହାସ ପଢ଼ୁଛୁ। ଠିକ୍ ଅଛି। ତ ଦେଖନ୍ତୁ, ହଇଶାଳ ବଂଶ ବି କିଛି ଅଛି। ଦେନ୍ ଆଇବ ଆମର ଯାଦବ ବଂଶ। ଏମାନେ ବି ଥରେ କ'ଣ ନା ଭାରତକୁ ଶାସନ କରିଛନ୍ତି। କ'ଣ କ'ଣ କରିଛନ୍ତି ସେ ଯାକୁ ଖାଲି ଏବେ ପଢ଼ିବାର ଅଛି, ଏବଂ କେଉଁ ରାଜ୍ୟ, ସରି, କେଉଁ ମାନେ ରାଜା ତାଙ୍କ ବଂଶରୁ ଶାସନ କରିଛନ୍ତି। ହୟଶାଳ ବଂଶ ଆଧୁନିକ ମହୀଶୂର ଠାରେ ରାଜ୍ୟ ଶାସନ କରୁଥିଲେ। ହୟଶାଳ କ'ଣ ନା ଆମର ମହୀଶୂର ଗୋଟେ ମାନେ କ'ଣ ସେତେବେଳକୁ ରାଜ୍ୟ ଥିଲା, ବଟ୍ ଏବେ ସେ ଗୋଟେ ଜାଗାର ନା, ତ ସେମାନେ କ'ଣ ନା ମହୀଶୂରରେ ଶାସନ କରୁଥିଲେ। ଏହି ବଂଶର ରାଜାମାନଙ୍କ ମଧ୍ୟରେ କ'ଣ ବିଟି ବା ବିଷ୍ଣୁବର୍ଦ୍ଧନ ଥିଲେ ଅନ୍ୟତମ। ଇଏ ଜଣେ ରାଜା ଥିଲେ ବିଷ୍ଣୁବର୍ଦ୍ଧନ। ସେ ଦ୍ୱାର ସମୁଦ୍ରରେ ରାଜଧାନୀ ସ୍ଥାପନ କରିଥିଲେ। ଦ୍ୱାର ସମୁଦ୍ର, ଠିକ୍ ଅଛି, ତାଙ୍କ ରାଜଧାନୀ ଥିଲା। ସେ ବୈଷ୍ଣବ ଧର୍ମାବଲମ୍ବୀ ଥିଲେ। ସେ ବିଷ୍ଣୁଙ୍କ ଉପାସକ ଥିଲେ, ବିଷ୍ଣୁଙ୍କୁ ସେ ବିଶ୍ୱାସ କରୁଥିଲେ। ଦେନ୍ ଆସିବ ଦ୍ୱିତୀୟ ବୀରବଲ୍ଲଭ ଏହି ବଂଶର ଅନ୍ୟତମ ରାଜା ଥିଲେ। ନରପତି ଇକ୍ୱାଲ୍ ଟୁ ରାଜା। ସେ ଚାଲୁକ୍ୟ ଓ ଯାଦବମାନଙ୍କ ସହିତ ଯୁଦ୍ଧ କରି ନିଜ ରାଜ୍ୟକୁ ରକ୍ଷା କରିବା ପାଇଁ ସମର୍ଥ ହୋଇଥିଲେ। ଯେତେବେଳେ ଯାଦବ ଆଉ ଚାଲୁକ୍ୟମାନେ ବୀରବଲ୍ଲଭଙ୍କ ଦେଶକୁ ଆକ୍ରମଣ କରୁଥିଲେ, ସେ ସେ ସମୟରେ ତାଙ୍କୁ ପ୍ରତିହତ କରିଥିଲେ। ଯୁଦ୍ଧରେ ପରାସ୍ତ କରିକି ନିଜ ରାଜ୍ୟକୁ ସେ ରକ୍ଷା କରିପାରିଥିଲେ। ତୃତୀୟ ବୀରବଲ୍ଲାଳ ଥିଲେ ଏହି ବଂଶର ଶେଷ ରାଜା। କେଉଁଠର ନା ଆମର ଯେଉଁ ଏବେ ଦେଖୁଛନ୍ତି ଆମର କ'ଣ କୁଆଡ଼େ ଗଲା ହୟଶାଳ। ହଁ, ହୟଶାଳ ବଂଶର ଶେଷ ରାଜା କିଏ ଥିଲେ ନା ତୃତୀୟ ବୀରବଲ୍ଲାଳ। ଠିକ୍ ଅଛି। ଚତୁର୍ଦ୍ଦଶ ଶତାବ୍ଦୀର ମଧ୍ୟ ମାନେ ମଧ୍ୟ ଭାଗରେ ମୁସଲମାନ ଆକ୍ରମଣ ଫଳରେ ହୟଶାଳ ବଂଶର ଟୋଟାଲି ଲୋପ ହେଇଯାଇଥିଲା, ମୁସଲମାନମାନଙ୍କ ଆକ୍ରମଣ ଫଳରେ ହିଁ। ଆଉ ଏ ଯେଉଁ ଆସିଲା ଆମର କ'ଣ ପାଣ୍ଡ୍ୟ ବଂଶ ଅଛି, ପାଣ୍ଡ୍ୟ ବଂଶମାନଙ୍କ ମଧ୍ୟରେ ମଧ୍ୟ ସେଇ କଥା ହିଁ ହେଇଛି, ନାଇଁ କି? ଯେତେବେଳେ ଆମର ମୁସଲମାନ ମାନେ ସେଇମାନଙ୍କୁ ଆକ୍ରମଣ କରିଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ରାଜ୍ୟରୁ ସରି ସରି ଗଲେ। ଦେନ୍ ଆଇବ ଆମର କ'ଣ ଯାଦବ ବଂଶ। କଲ୍ୟାଣୀଠାରେ ରାଜୁତି କରୁଥିବା ଚାଲୁକ୍ୟମାନଙ୍କର ପତନ ପରେ ପରେ ଭାରତରେ ଯାଦବ ବଂଶର ଶାସନ ଆରମ୍ଭ ହେଲା। ଭାରତରେ ଦେଖୁଛନ୍ତି କି ନାହିଁ? ତ ଯାଦବମାନଙ୍କର ରାଜଧାନୀ ଥିଲା ଦେବଗିରି। ଏବେ ମହାରାଷ୍ଟ୍ର ଦୌଲତାବାଦ ସେଠି ଅଛି, ଆଗରେ ତାକୁ ଦେବଗିରି କୁହାଯାଉଥିଲା। ଭିଲିମା ଓ ବଂଶ ଏହି ବଂଶର ଜଣେ ଶ୍ରେଷ୍ଠ ନରପତି ବା ରାଜା ଥିଲେ ଭିଲିମା। କେଉଁଠୁର ନା ଆମର ଏ ଯାଦବ ବଂଶର। ତାଙ୍କର ପୁତ୍ର ଯୌତୁଗୀ ଓ ଜୈତ୍ର ବା ଜୈତ୍ରପାଳ ତାଙ୍କୁ ଯୌତୁଗୀ କୁହ ୟା ଜୈତ୍ରପାଳ କୁହ, କିଛି ଭୁଲ ହେବ ନାହିଁ। ତ କାକତୀୟମାନଙ୍କୁ ଯୁଦ୍ଧରେ ପରାଜିତ କରିଥିଲେ। ଏ କାକତୀୟମାନଙ୍କର ଇତିହାସ ପୁଣି କୋଉଠି ଏକା ଥିବ, ହେ କି ନାହିଁ? ବହିରେ ଆମକୁ ଏତେ ଦେଇ ନାହିଁ। ଠିକ୍ ଅଛି। ଜୈତ୍ରପାଳଙ୍କ ପରେ ସିଂହତା ଯାଦବ ବଂଶର ରାଜା ହୋଇଥିଲେ। ସିଂହତା ଯାଦବ ଦେଖନ୍ତୁ, ଜୈତ୍ରପାଳଙ୍କ ପରେ ପରେ ଯୁଦ୍ଧ ଓ ରାଜ୍ୟ ଜୟ ମାଧ୍ୟମରେ ସେ ଯାଦବ ରାଜ୍ୟକୁ ବିସ୍ତାର କରିଥିଲେ। ଯୁଦ୍ଧ ଆଉ ରାଜ୍ୟ ଜୟ କଲେ ସିନା ଆମ ରାଜ୍ୟ କ'ଣ ହେବ, ବଢ଼ିବ, ନୁହେଁ କି? ସେ ଅନୁସାରେ ସେ ନିଜର ରାଜ୍ୟକୁ ବିସ୍ତାର କରିଥିଲେ। ରାମଚନ୍ଦ୍ର ଦେବ ଥିଲେ। ରାମଚନ୍ଦ୍ର ଦେବ ଥିଲେ ଏହି ବଂଶର ଜଣେ ଶକ୍ତିଶାଳୀ ରାଜା। ତାଙ୍କ ସମୟରେ ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖିଲିଜି ଦେବଗିରି ଆକ୍ରମଣ କରି ବହୁ ଧନରତ୍ନ ଲୁଣ୍ଠନ କରି ନେଇଯାଇଥିଲେ। ଆଲାଉଦ୍ଦିନ ଖିଲିଜି ଆପଣ ଶୁଣିଥିବେ ନା, ମହାରାଜା ଜଣେ ଥିଲେ। ରାମଚନ୍ଦ୍ର ଦେବଙ୍କ ପରେ ଶଙ୍କର ଦେବ ଓ ହରପାଳ ଦେବ ଶାସନ କରିଥିଲେ। ରାମଚନ୍ଦ୍ର ଦେବ କେଉଁଠୁ ଥିଲେ ମାନେ ଏଇ ବଂଶର ଆମର କ'ଣ ଗଲା ଯାଦବ ବଂଶ ନାଇଁ କି ପାଣ୍ଡ୍ୟ ବଂଶ ଭାବୁଥିଲେ। ଯାଦବ ବଂଶର ଜଣେ ଶ୍ରେଷ୍ଠ ରାଜା ଥିଲେ। ତାପରେ ଆଲାଉଦ୍ଦିନ ଖିଲଜି ଏମାନଙ୍କୁ ପରାସ୍ତ କରିକି ସବୁ ଧନରତ୍ନ କ'ଣ ନେଇକି ନିଜ ଏରିଆକୁ ଗଲେ। ତାପରେ ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗରେ ଆମର 1305-10 ଭିତରେ ଆକ୍ରମଣ ଫଳରେ ଯାଦବ ବଂଶର ପତନ ଘଟିଲା। ଏମାନଙ୍କୁ ମଧ୍ୟ କ'ଣ ନା ମୁସଲମାନ ମାନେ ହିଁ ଆକ୍ରମଣ କରିକି ଏମାନଙ୍କର ବଂଶକୁ ଟୋଟାଲି ଲୋପ କରିଦେଇଛନ୍ତି।
ଠିକ୍ ଅଛି। ଦେନ୍ ଆମେ ୟା ପର ଭିଡ଼ିଓରେ ପଢ଼ିବା ଯେ ଓଡ଼ିଶାରେ ସୋମବଂଶୀ ଶାସନ ଓ ରାଜନୈତିକ ଏବଂ ସାଂସ୍କୃତିକ ବିକାଶ। ଠିକ୍ ଅଛି। Thank you, thank you so much.